ଆପଣ ଏହି ବୁଦ୍ଧଙ୍କ କାହାଣୀରୁ ବୁଝିପାରିବେ କି ଗଭୀର ନିଦ୍ରା କିପରି ନେବା ଉଚିତ, ଗଭୀର ନିଦ୍ରାକୁ ସମ୍ପୂର୍ଣ୍ଣ ନ କଲେ କେଉଁ କେଉଁ ରୋଗରେ ପୀଡ଼ିତ ହେବା, ଗଭୀର ନିଦ୍ରା ନେବା ଦ୍ୱାରା ଆମ ଶରୀରରେ କ'ଣ ଲାଭ ହୋଇଥାଏ ଏବଂ ଆମେ କିପରି ବିନା କୌଣସି ଚିନ୍ତାରେ, ବିନା କୌଣସି ଭାବନାରେ ନିଦ୍ରାକୁ ସମ୍ପୂର୍ଣ୍ଣ କରିପାରିବା। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ସମୟର କଥା, ଥରେ ଗୌତମ ବୁଦ୍ଧ ଗୋଟିଏ ଗାଁକୁ ଯାଇ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେଠି ବହୁତ ଗରିବ ଏବଂ ଦରିଦ୍ର ଲୋକମାନେ ଥିଲେ। ସେଇ ଲୋକମାନେ ଗୌତମ ବୁଦ୍ଧଙ୍କର ଗୋଟି ଗୋଟି କଥାକୁ ବହୁତ ମନ ଦେଇକି ଶୁଣୁଥିଲେ। ସେଇ ଲୋକମାନଙ୍କ ଭିତରୁ ଜଣେ ପଚାରିଲା, ହେ ବୁଦ୍ଧ, ଆମେ ଦିନରାତି ଏତେ ପରିଶ୍ରମ କରୁଛୁ, ହେଲେ ମାତ୍ର ରାତିରେ ଶାନ୍ତି ନିଦ ଟିକିଏ ବି ହେଉନାହିଁ। ବେଳେବେଳେ ଲାଗୁଛି କି ଶରୀର ତ ଥକି ଯାଉଛି, ମାତ୍ର ମନର ଶାନ୍ତି ହେଉନାହିଁ, ମନରେ କୌଣସି ପ୍ରକାର ନିଦ ଆସୁନାହିଁ। ନିଦ ଆସିବା ପାଇଁ ଆମେ ସିନା ଖଟକୁ ପହଞ୍ଚୁଛୁ, ହେଲେ ନିଦ ଆସୁନାହିଁ। ନିଦ ଆସିବାରେ ବହୁତ ବିଳମ୍ବ ହେଉଛି। ତେଣୁ ମହାତ୍ମା ବୁଦ୍ଧ, ଆମେ ଆପଣଙ୍କୁ ଗୁହାରି କରୁଛୁ, ଆପଣ ଆମକୁ କିଛି ଏପରି ସମାଧାନ ଦିଅନ୍ତୁ ଯେପରି ଆମେ ଖଟକୁ ଗଲେ ଶୀଘ୍ର ନିଦ ଆସିବ। ଏହାପରେ ମହାତ୍ମା ଗୌତମ ବୁଦ୍ଧ ସେଇ ଲୋକମାନଙ୍କୁ କହିଲେ, ଆପଣଙ୍କୁ ଭଲ କି ନିଦ ଦରକାର, ଆପଣଙ୍କୁ ଭଲ କି ବିଶ୍ରାମ ଦରକାର, ତେବେ ମୁଁ ଯାହା କହିବାକୁ ଯାଉଛି ମୋ କଥାକୁ ଧ୍ୟାନ ଦେଇ ଶୁଣ। ଯେଉଁମାନଙ୍କର ନିଦ ମୃତ୍ୟୁ ପରି ସମାନ ହୋଇଥାଏ, ସେଇ ଲୋକମାନଙ୍କର ସମସ୍ତ ସକାଳରେ ଗୋଟିଏ ନୂତନ ଜନ୍ମ ହୋଇଥାଏ। ଏହାର ଅର୍ଥ ଏହା କି ଯେଉଁ ପ୍ରକାରରେ ମୃତ୍ୟୁ ସମୟରେ ଆମର ନିଶ୍ୱାସ ଏକଦମ ସ୍ଥିର ହୋଇଯାଇଥାଏ, ଠିକ୍ ସେହି ପ୍ରକାରରେ ଯଦି ବିଶ୍ରାମ ସମୟରେ ଆମର ନିଶ୍ୱାସ ପ୍ରଶ୍ୱାସ ଏତେ ଧୀରେ ମାତ୍ରାରେ ହେବ, ତେବେ ଜାଣିନିଅନ୍ତୁ କି ଆପଣ ଯୋଗ ନିଦ୍ରା ଅବସ୍ଥାରେ ଅଛନ୍ତି। ଯୋଗ ନିଦ୍ରା କହିଲେ ଆପଣଙ୍କର ନିଦ ହିଁ ଆପଣଙ୍କ ପାଇଁ ଧ୍ୟାନ ଅବସ୍ଥାରେ ପରିଣତ ହୋଇସାରିଛି। ଏହା ଫଳରେ ଆପଣଙ୍କୁ ସକାଳ ସମୟରେ ନିଦରୁ ଉଠିବା ପାଇଁ ପ୍ରୟାସ କରିବାକୁ ପଡ଼ିବନି କି କୌଣସି ପ୍ରକାର ଆଲାରାମ ଦେବାକୁ ପଡ଼ିବନି, କାରଣ ଆପଣଙ୍କ ଶରୀର ଆପେ ଆପେ ସକାଳେ ନିଦକୁ ଭାଙ୍ଗିବାକୁ ଆରମ୍ଭ କରିଦେବ। କାହିଁକି ନା ସାଧାରଣ ନିଦ୍ରାକୁ ପୂରଣ କରିବା ପାଇଁ 8 ଘଣ୍ଟାର ସମୟ ଲାଗିଥାଏ, ମାତ୍ର ଯୋଗ ନିଦ୍ରାରେ ସେଇ ନିଦ 4ରୁ 5 ଘଣ୍ଟା ସମୟ ଭିତରେ ହୋଇଯାଇଥାଏ। ତେଣୁ ଆପଣ ଯଦି ଆପଣଙ୍କର ଶ୍ୱାସକୁ ଯୋଗ ନିଦ୍ରାରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି କିଛି କଥା ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ସବୁଠାରୁ ପ୍ରଥମ କଥାଟି ହେଉଛି, ଯଦି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସକାଳେ ଉଠିବାର ଅଛି ଏବଂ ଆପଣଙ୍କର ନିଦ ପୂରା ହେଇନି, ତେବେ ଆପଣ ଆପଣଙ୍କ ଶରୀର ସହିତ କୌଣସି ପ୍ରକାର ବି ଜୋର ଜବରଦସ୍ତି କରିବେ ନାହିଁ, ଆଲାରାମ ଦେଇକି ଉଠିବାକୁ ଚେଷ୍ଟା ବି କରିବେ ନାହିଁ। କାରଣ ଆପଣ ଯଦି ପୁରା ନିଦ ନ ନେଇକି ସକାଳେ ଉଠୁଛନ୍ତି, ତେବେ ଆପଣ ସକାଳର ସମସ୍ତ ଉର୍ଜାକୁ ଗ୍ରହଣ କରିପାରିବେ ନାହିଁ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ଆଖି ଆପେ ଆପେ ଖୋଲିବ, ତେବେ ହିଁ ଆପଣ ଯୋଗ ନିଦ୍ରାରେ ସମ୍ପୂର୍ଣ୍ଣ ମିଶ୍ରିତ ହୋଇପାରିବେ। କିନ୍ତୁ ଯଦି ଆମେ ଆମ ସହିତ ଜବରଦସ୍ତି ଉଠିବାକୁ ପ୍ରୟାସ କରିବା, ତେବେ ଆମର ପୁରା ଦିନ ଚିନ୍ତା ଏବଂ ଆଳସ୍ୟରେ କଟିବ। ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଚେଷ୍ଟା ପୂର୍ବ ରାତିରେ କରାଯାଇଥାଏ। ତେବେ ସେହି ଚେଷ୍ଟା ଗୁଡ଼ିକ କ'ଣ, ଚାଲନ୍ତୁ ଗୋଟି ଗୋଟି କରି ଭଲକି ବୁଝିବା। ପ୍ରଥମେ ଆପଣଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି ଆପଣଙ୍କର ଯେତେ ବି ଜରୁରୀ କାମ ଥାଉ, ଯେତେ ବି ବାଧା ଆସୁ, ଆପଣଙ୍କୁ ରାତି 9ରେ ଶୋଇବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଖଟ ପାଖକୁ ଯାଇ ପୁରା ସ୍ଥିର ଏବଂ ଶାନ୍ତ ମନୋଭାବରେ କିଛି ଅତୀତ ଏବଂ ଭବିଷ୍ୟତର କଥାକୁ ନ ଭାବି ଶୋଇବାକୁ ପଡ଼ିବ। କାରଣ ଏ ଦୁନିଆରେ ଧନ ସମ୍ପତ୍ତି ସମସ୍ତେ ଅର୍ଜନ କରିପାରିବେ, ମାତ୍ର ସେହି ଧନ ସମ୍ପତ୍ତିରେ ଗଭୀର ନିଦ୍ରା ସମସ୍ତେ ଅର୍ଜନ କରିପାରିବେ ନାହିଁ। ଆଜିର ଏହି ଦୁନିଆରେ ସମସ୍ତେ ନିଦକୁ ଭଲ ଭାବେ ନ ନେବା କାରଣରୁ ବିଭିନ୍ନ ପ୍ରକାର ସମସ୍ୟା, ଯେପରିକି ଶରୀରର ଚର୍ମ କମ୍ ବୟସରେ ଅଧିକ ବର୍ଷର ଚର୍ମ ପରି ଅନୁଭବ କରାଇବା, ରାତିରେ ଖାଉଥିବା ଖାଦ୍ୟ ଭଲ ଭାବେ ହଜମ ନ ହେବା, ଏମିତିକି ମୁଣ୍ଡର ଚୁଟି ବହୁତ ଶୀଘ୍ର ଧଳା ହୋଇଯିବା ଇତ୍ୟାଦି ଏହିପରି ସମସ୍ୟା ଗୁଡ଼ିକ ଦେଖାଦେଇଥାଏ। ତେଣୁ ଆପଣଙ୍କୁ ଏହି ପ୍ରକାର ସମସ୍ୟାକୁ ଦୂର କରିବାକୁ ହେଲେ ରାତିରେ ଭଲ ଭାବରେ ଗଭୀର ନିଦ୍ରାକୁ ପୂରା କରିବାକୁ ପଡ଼ିବ। ଆଜିର ଆଧୁନିକ ଦୁନିଆରେ ଲୋକମାନେ ନିଜ ଶରୀରର ବଳକୁ ବୃଦ୍ଧି କରିବା ପାଇଁ ଜିମ୍ ଯାଇ କଠିନରୁ କଠିନ ପରିଶ୍ରମ କରୁଛନ୍ତି, ଭଲ ଶରୀର କରିବା ପାଇଁ ଡାଏଟ୍ ମଧ୍ୟ କରୁଛନ୍ତି, ପୋଷକ ଖାଦ୍ୟ ଏବଂ ପ୍ରୋଟିନ୍ ପାଉଡ଼ର ସେବନ କରୁଛନ୍ତି, ଯାହାଫଳରେ ସେମାନେ ତାଙ୍କ ଶରୀରକୁ ବଳବାନରେ ତ ପରିଣତ କରିଦିଅନ୍ତି, ମାତ୍ର ଶରୀରରେ ସେହି ଶକ୍ତି, ସେହି ଉର୍ଜା ଏବଂ ସେହି ଫୁର୍ତ୍ତି ଦେଖାଦେଇନଥାଏ। ଶରୀର ବଳବାନ ହେବାଠାରୁ ଅଧିକ ଜରୁରୀ ହୋଇଥାଏ ମନ ଆନନ୍ଦରେ ରହିବା। ଏଇ କଥା ବି ସତ୍ୟ କି ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ, କିନ୍ତୁ ସେତିକି ବ୍ୟାୟାମ କରିବା ଦରକାର ଯେଉଁଥିରେ ଆମର ଶରୀର ବହୁତ ଅଧିକ ନ ଥକିବ କିମ୍ବା ଅଧିକ ଆହାର ନେବାକୁ ନ ପଡ଼ିବ। ବ୍ୟାୟାମ କରିବା ସେତିକି ଜରୁରୀ ହୋଇଥାଏ ଯେତିକିରେ ଆମର ଶରୀରର ଉର୍ଜା ବଢ଼ିବାକୁ ଲାଗିବ, ନା କି ଆଳସ୍ୟ ଏବଂ ଥକିବା ଅନୁଭବ ହେବ। ତେଣୁ ଆପଣଙ୍କୁ ଯଦି ଗଭୀର ନିଦ୍ରାକୁ ଗ୍ରହଣ କରିବାର ଅଛି ଏବଂ ଆପଣଙ୍କର ମନକୁ ସ୍ଥିର କରିବାର ଅଛି, ତେବେ ପ୍ରତ୍ୟେକ ଦିନ ରାତ୍ରିରେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ବ୍ରହ୍ମ ମୁହୂର୍ତ୍ତରେ କୌଣସି ଜବରଦସ୍ତି ନକରି ନିଜକୁ ଉଠିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ରାତିରେ ଶୀଘ୍ର ଶୋଇପାରିବେ, ବିନା କୌଣସି ଚିନ୍ତାରେ, ବିନା କୌଣସି ଭାବନାରେ ଆପଣଙ୍କର ନିଦ୍ରାକୁ ସମ୍ପୂର୍ଣ୍ଣ କରିପାରିବେ, ତେବେ ଆପଣ ଆପଣଙ୍କ ଶରୀରରେ ଥିବା ବିଭିନ୍ନ ରୋଗକୁ ଠିକ୍ କରିପାରିବେ। ଭାଇମାନେ, ଆପଣଙ୍କୁ ଯଦି ଏଇ ଛୋଟ କାହାଣୀଟି ଟିକେ ବି ପସନ୍ଦ ଆସିଛି, ଟିକେ ବି ମନକୁ ଛୁଇଁ ପାରିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଣିବାକୁ ଯାଉଥିବା ଏପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।